ହାଏ ଫ୍ରେଣ୍ଡସ୍, ଆଜି ମୋର ଖରାବେଳର ଖାଇବା ହେଉଛି ସିମ୍ପଲ୍ ଖାଇବା, ମାନେ ବେଶୀ କିଛି ନୁହଁ କି 4-5 ପ୍ରକାର ଆଇଟମ୍ ନୁହଁ। ସିମ୍ପଲ୍ ଖାଇବା, ମାନେ ମସଲା ଦିଆହେଇନି, ତରକାରୀ ହେଇଛି ସିଝା ତରକାରୀ। ଖାଲି ପିଆଜ, କଞ୍ଚା ଲଙ୍କା, ରସୁଣ ଛେଚା ହେଇକି ବଘରା ହେଇଛି, ତା ଦେହରେ ଜିରା ଲଙ୍କା ଗୁଣ୍ଡ ଦିଆହେଇଛି। ଆଉ ସିଝା ତରକାରୀ ସାଙ୍ଗରେ ଘିଅ ପକାଇକି ଖାଇବାକୁ ମୋତେ ବହୁତ ଭଲ ଲାଗେ, ତେଣୁ ସେଥିପାଇଁ ଘିଅ ବି ମୁଁ ପକାଇ ଦେଇଛି ଭାତରେ ସିଝା ତରକାରୀ। ଆଉ ତା ସାଙ୍ଗରେ ରହିଛି ଆମ୍ବ ଆଚାର। ଆମ୍ବ ଆଚାର ତ ବେଶୀ ରାଗ ହେଇନାହିଁ, କାରଣ ଛୁଆ ଟିକେ ଖାଇପାରିବେନି ବେଶୀ ରାଗ, ସେଥିପାଇଁ ମୁଁ ତା ଦେହରେ କଞ୍ଚା ଲଙ୍କା, ରସୁଣ ଦଳି ଦେଇଛି। ଆମ୍ବ ଆଚାର, ସିଝା ତରକାରୀ ଆଜି ଗାଧୁଆଳର ଖାଇବା। ହୁଏତ ଆପଣମାନେ ଭାବୁଥିବେ ଇଏ କ'ଣ ଖଣ୍ଡେ ତରକାରୀ କରିକି ଖାଉଛନ୍ତି, ଆମେ କ'ଣ ତା ଭିଡ଼ିଓ ଦେଖିବୁ। କିନ୍ତୁ ଆମର ମାନେ ଯେତିକି ଆମ ପାଖେ ସକ୍ଷମ, ଆମେ ସେଇ ହିସାବରେ ଚଳୁ। ଏମିତି ନୁହେଁ ଯେ ଭିଡ଼ିଓ କରିବା ପାଇଁ 2-4 ପ୍ରକାର ଆଇଟମ୍ କରିବୁ, କରିକି ଭିଡ଼ିଓ କରିବୁ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ମୋ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।